ବରପାଲି ମହାବିଦ୍ୟାଳୟ ପରିସରରେ ରାଜନୀତି ବିଜ୍ଞାନ ବିଭାଗ ପୁରାତନ ଛାତ୍ରଛାତ୍ରୀ ଓ ପରିଚାଳନା କମିଟି ପକ୍ଷରୁ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷା ସୌଦାମିନୀ ପାଣ୍ଡେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭାଗୀୟ ମୁଖ୍ୟ ବିଦ୍ୟାଧର ଚାନ୍ଦ୍ରଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବିଭାଗୀୟ ଅଧ୍ୟାପକ ଅଲେଖ କୁମାର ମହାନନ୍ଦ ଓ ଅଧ୍ୟାପିକା ଦେବାଙ୍ଗିନୀ ସାହୁ ମଞ୍ଚାସୀନ ଥିଲେ। ପୁରାତନ ଛାତ୍ରଛାତ୍ରୀ ଅତିଥିମାନଙ୍କ ସହ ନବାଗତ ବିଦ୍ୟାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଚନ୍ଦନ ଟିପା ଲଗାଇ ସ୍ୱାଗତ ଜଣାଇଥିଲେ। ପରେ ନୂତନ ଓ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ସହିତ ପରମ୍ପରା ଅନୁସାରେ ଗୁରୁ ଶିଷ୍ୟା ପରମ୍ପରା ପାଳିତ ହୋଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ହୋଇଥିଲା। ପରେ ନୂତନ ଭାବରେ ସାମିଲ ହୋଇଥିବା ଛାତ୍ରୀମାନେ ନିଜ ପରିଚୟ ପ୍ରଦାନ କଲା ପରେ ଭବିଷ୍ୟତ ଜିଜ୍ଞାସା ଓ ଚିନ୍ତାଧାରା ସମ୍ପର୍କରେ ସଭାରେ ଉପସ୍ଥାପନ କରିଥିଲେ। ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହୋଇଥିଲା। ଛାତ୍ର ଲାଲୁ ମେହେର ଧନ୍ୟବାଦ ଦେଇଥିଲେ। ପରିଚାଳନାରେ ଛାତ୍ରୀ ବବିତା ବାରିକ, ସ୍ୱପ୍ନା ମିଶ୍ର, ରୀତା ଜେନା, ବିକାଶ ସେଠ, ଫାଲ୍ଗୁନୀ ସାହୁ, ସମୀର ମାଝୀ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସହପାଠୀମାନେ ସହାୟତା କରିଥିଲେ।
Welcome to my dear brothers and sisters, those who are involved our departmental families. So now, I request to Professor Chandra to preside over the meeting and request to the chairperson to lighting of lamp to our goddess.